ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସି ଆମେ ପହଞ୍ଚି ଯାଇଛୁ ସୁଦାମା ସେତୁ। ପ୍ରଥମେ ଆମେ ଯାଇଥିଲୁ ଶିବରାଜ ବିଚ୍, ଯେଉଁଠି ଆମେ ସଫିସିଏଣ୍ଟ ଟାଇମ୍ ବୁଲାବୁଲି କଲୁ, ବୋଟ୍ ରାଇଡ଼୍ସ କଲୁ ଏବଂ ଏନ୍ଜୟ କଲୁ। କରିସାରିଲା ପରେ ଆସିକି ଆମେ ଲଞ୍ଚ କରିଦେଲୁ। ଲଞ୍ଚ କରିସାରିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ସୁଦାମା ସେତୁ। ସୁଦାମା ସେତୁ ପାଖରେ ଆପଣ ଆଉ ଦୁଇଟା ଜିନିଷ ମଧ୍ୟ ଦେଖିପାରିବେ। ଗୋଟେ ହେଉଛି ଗୋମତୀ ଘାଟ, ଆଉ ଗୋଟେ ହେଉଛି ଦ୍ୱାରିକାଧୀଶ ମନ୍ଦିର। ତ ଏହି ଗୋମତୀ ଘାଟ ଆପଣ ଯଦି ଆସୁଛନ୍ତି, ତାହେଲେ ଏଠି ଆପଣ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ, ଶାନ୍ତି ଲାଗିବ। ଏଠି ଆପଣ ବୁଡ଼ ମଧ୍ୟ ପକାଇ ପାରିବେ ଏବଂ ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ବୋଟ୍ସ ଅଛି, ଯେଉଁଟାରେ ଆପଣ ରାଇଡ଼୍ ମଧ୍ୟ ନେଇପାରିବେ। ତାର କଷ୍ଟିଂ ଆପଣ ପଚାରିକି ନେବେ। ଯେହେତୁ ଆମକୁ ଯିବାର ନଥିଲା, ତ ଆମେ ପଚାରି ନଥିଲୁ। ତା ସହିତ ମାଛ ଆପଣ ଦେଖିପାରୁଛନ୍ତି କେତେ ମାତ୍ରାରେ ଅଛି। ତ ଆପଣଙ୍କ ପାଖରେ ଯଦି କିଛି ବି ଖାଇବା ଜିନିଷ ଅଛି, ଜେନେରାଲି ଫାଷ୍ଟ ଫୁଡ଼୍ ନୁହଁ କି ଆପଣ ଯେଉଁ ଚିପ୍ସ, କୁରକୁରେ ଏଇ ସବୁ ଜିନିଷ ମୁଁ କହୁନି। ଯଦି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି କିମ୍ବା ଚାଉଳ ଅଛି କିମ୍ବା ଆପଣ ଯଦି କହିପାରିବେ ମୁଢ଼ି, ଚୁଡ଼ା, ଏଇସବୁ ଜିନିଷ ଅଛି। ଯଦି ଏଇସବୁ ଜିନିଷ କିଛି ନାହିଁ, ତାହେଲେ ସେଇ ପାଖରେ ମିଳୁଛି ଅଟା ଗୁଳା, ସେଇଥିରୁ ମଧ୍ୟ ଆପଣ ଛୋଟ ଛୋଟ ଖଣ୍ଡ ଦେଇପାରିବେ। ଗୋମତୀ ଘାଟ ପାଖରେ ଏହି ପ୍ରକାର ଛୋଟ ଛୋଟ ଦୋକାନ ଥିଲା। ଆପଣଙ୍କୁ ଯଦି କିଛି ବି ସପିଂ କରିବାର ଅଛି, ଆପଣ କରିପାରିବେ ଏବଂ ଆପଣ ସେଠି ଟାଇମ୍ ସ୍ପେଣ୍ଡ କରିପାରିବେ। ଯେହେତୁ ଆମେ ଯେଉଁ ସମୟରେ ଆସିଛୁ, ଏବେ ଦ୍ୱାରିକାଧୀଶ ମନ୍ଦିର ଖୋଲା ହେଇନି, ତ ସେଥିପାଇଁକି ଆମକୁ ଏବେ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ରହୁଛି ଦ୍ୱାରିକାଧୀଶ ମନ୍ଦିର। ମନ୍ଦିର ଭିତରକୁ ମୋବାଇଲ, ତା ସହିତ ଆପଣଙ୍କ ପର୍ସ ଏବଂ ଆପଣ ଯଦି ଅଲଗା କିଛି ଜିନିଷ ଆଣୁଛନ୍ତି, ସେ ସବୁ ଜିନିଷ ଆପଣଙ୍କୁ ବାହାରେ ରଖିବାକୁ ପଡ଼ିବ, ଇନକ୍ଲୁଡ଼ିଂ ଚପଲ। ତ ସେଥିପାଇଁକି ଭିତରେ ଆମେ କୌଣସି ବି ଭିଡ଼ିଓ ସୁଟ୍ କରିପାରୁନୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର।